ଆକ୍ସନ ମୋଡ୍ରେ ସ୍ପେଶାଲ ସ୍କ୍ୱାଡ୍। ପୁରୀ ଜିଲ୍ଲା ପିପିଲି ନିଜିକଡ଼ କୁରୁକି ବେଆଇନ ମୋରମ ଖଣିରେ ଚଢ଼ାଉ କରି ୪ଟି ହାଇୱା ଓ ୨ଟି ଜେସିବି ମେସିନ୍ ଜବତ କରିଛି। ପିପିଲି ଓ ଡେଲାଙ୍ଗରେ ବେଆଇନ ବାଲିଘାଟ, ପଥର ଓ ମୋରମ ଖଣିରୁ ଚୋରାଚାଲାଣ କରି ଦୈନିକ ଲକ୍ଷ ଲକ୍ଷ ଟଙ୍କା ଲୁଟ୍ କରୁଥିଲେ ମାଫିଆ, ଯାହାପାଇଁ ସରକାରଙ୍କ କୋଟି କୋଟି ଟଙ୍କା ରାଜସ୍ୱ ହାନି ଘଟୁଥିଲା। ଏହି ବେଆଇନ ଖଣିକୁ ନେଇ ଡେଲାଙ୍ଗରେ ବେଆଇନ ମୋରମ ଖଣିରେ ଜେସିବି ପୋଡ଼ାଯିବା ଘଟଣା ହେଉ କି ପିପିଲି ପାରିଜହରରେ ବେଆଇନ ବାଲିଘାଟ ପୋଲିସକୁ ବନ୍ଧୁକ ଦେଖାଇ ଭୟଭୀତ କରିବାର ଘଟଣା ହେଉ, ମାଫିଆମାନେ ନିଜର ଆଧିପତ୍ୟ ବିସ୍ତାର କରିବାରେ ଲାଗିଥିବା ଖବର ନଜରକୁ ଆସିଛି। ଏହି ବେଆଇନ ଖଣି ଓ ବାଲିଘାଟ ଚାଲିବା ପଛରେ ରାଜନୈତିକ ସମର୍ଥନ, ପୋଲିସର ନୀରବତା ଓ ମାଇନ୍ସ ବିଭାଗର ଦେଖାଣିଆ ଚଢ଼ାଉକୁ ନେଇ ରାଜ୍ୟ ସରକାର ବାରମ୍ବାର ସମାଲୋଚନାର ଶିକାର ପରେ ଖୋଦ୍ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶକୁ କଡ଼ାକଡ଼ି ଭାବରେ ପାଳନ କରିବାର ନିର୍ଦ୍ଦେଶ ପରେ ସ୍ପେଶାଲ ସ୍କ୍ୱାଡ୍ ଅଚାନକ ଭାବରେ ଚଢ଼ାଉ ଜାରି ରଖିଛି। ପିପିଲି ଓଇସି ଫାଣ୍ଡିର ଅନତି ଦୂରରେ ଦୀର୍ଘ ଦିନ ଧରି ବେଆଇନ ମୋରମ ଚୋରାଚାଲାଣ ହେଉଥିବା ବେଳେ ଗତକାଲି ବିଳମ୍ବିତ ରାତ୍ରିରେ ଚଢ଼ାଉ କରି ୪ଟି ହାଇୱା ଓ ୨ଟି ଜେସିବି ମେସିନ୍ ଜବତ କରିଛି ଓ ଜଣକୁ ଅଟକ ରଖିଥିବା ସୂଚନା ରହିଛି। Bureau report, the Rural News Odia.